ଦିନକୁ ଦିନ ବଢ଼ି ଚାଲିଛି ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଓ ମୃତ୍ୟୁ ସଂଖ୍ୟା। ଏହି କୋଭିଡ-19 ପାଇଁ ସମଗ୍ର ବିଶ୍ୱବାସୀଙ୍କ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ସେପଟେ ଦେଶର ରାଜଧାନୀ ଦିଲ୍ଲୀରେ ଅଣାୟତ୍ତ ହେବା ଲାଗିଛି କରୋନା ଭାଇରସ। ତେବେ ଦିଲ୍ଲୀରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 2376ରେ ପହଞ୍ଚିଥିବା ବେଳେ 50 ଜଣଙ୍କର ମୃତ୍ୟୁ ହୋଇଛି। ଏପର୍ଯ୍ୟନ୍ତ ମୋଟ 804 ଜଣ କରୋନା ରୋଗୀ ସୁସ୍ଥ ହୋଇଛନ୍ତି। ଅନ୍ୟପଟେ ଜାହାଙ୍ଗୀରପୁରୀ ଅଞ୍ଚଳରେ 46 ଜଣ ବ୍ୟକ୍ତି କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହି ଅଞ୍ଚଳର ଏଚ୍ ବ୍ଲକ ଗଳିରୁ ଏହି ଲୋକମାନେ କରୋନା ସଂକ୍ରମିତ ଥିବା ଜଣାପଡ଼ିଛି। ଏହା ସହିତ ସାହାଦ୍ରା ଅଞ୍ଚଳରେ ମଧ୍ୟ 7 ଜଣ କରୋନା ପଜିଟିଭ ଥିବା ଜଣାପଡ଼ିଛି। ଗତ 24 ଘଣ୍ଟା ମଧ୍ୟରେ ରାଜଧାନୀରେ 128 ଜଣ କରୋନା ରୋଗୀ ଚିହ୍ନଟ ହୋଇଥିବା ବେଳେ 2 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଏପ୍ରିଲ 14ରେ ଏଚ୍ ବ୍ଲକର 3ଟି ଗଳିକୁ ସିଲ୍ କରାଯାଇଛି। ତେବେ ପଜିଟିଭ ଥିବା 46 ଜଣଙ୍କୁ ନରେଲା ସ୍ଥିତ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାଯାଇଛି। ଜାହାଙ୍ଗୀରପୁରୀରେ ଏହା ହେଉଛି ତୃତୀୟ ବଡ଼ କରୋନା ପଜିଟିଭ ମାମଲା। ଏହା ପୂର୍ବରୁ ଜାହାଙ୍ଗୀରପୁରୀର ସି ବ୍ଲକରୁ 31 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଜାହାଙ୍ଗୀରପୁରୀ ପୋଲିସ ଷ୍ଟେସନ ଅଞ୍ଚଳରେ ଜଣେ ଏସ୍ଆଇଙ୍କ ପତ୍ନୀଙ୍କ ସମେତ ମୋଟ 7 ଜଣ ପୋଲିସ କରୋନା ପଜିଟିଭ ଥିବା ଜଣାପଡ଼ିଥିଲା। ତେବେ ଜାହାଙ୍ଗୀରପୁରୀର ବିଭିନ୍ନ ଅଞ୍ଚଳରୁ ଏପର୍ଯ୍ୟନ୍ତ 89 ଜଣ କରୋନା ସଂକ୍ରମିତ ହୋଇଛନ୍ତି। ସେହିଭଳି ସାହାଦରା ଅଞ୍ଚଳରେ ଗୋଟିଏ ଗଳିରୁ 7 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ 7 ଜଣଙ୍କ ମଧ୍ୟରେ ଦିଲ୍ଲୀ ପୋଲିସ କ୍ରାଇମବ୍ରାଞ୍ଚର କାର୍ଯ୍ୟରତ ଏସ୍ଆଇ ମଧ୍ୟ ଅନ୍ତର୍ଭୁକ୍ତ ରହିଛନ୍ତି। ମାର୍ଚ୍ଚ 11ରେ ଜଣେ 67 ବର୍ଷ ବୟସ୍କ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଥିଲା। ସେହି ବ୍ୟକ୍ତି ଜଣକ କରୋନା ପଜିଟିଭ ଥିବା ଜଣାପଡ଼ିଥିଲା। ସମ୍ପୃକ୍ତ ବୃଦ୍ଧ ପରିବାରର 6 ଜଣଙ୍କର କରୋନା ପରୀକ୍ଷା କରାଯାଇଥିଲା। ସମସ୍ତ ରିପୋର୍ଟ ପଜିଟିଭ ଆସିଛି। ତେବେ ଦିଲ୍ଲୀରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ହଟସ୍ପଟ ଜୋନ୍ ସଂଖ୍ୟା ମଧ୍ୟ ବୃଦ୍ଧି କରାଯାଇଛି। ବର୍ତ୍ତମାନ ରାଜଧାନୀରେ 92ଟି ହଟସ୍ପଟ ଚିହ୍ନଟ ହୋଇଛି। Bureau report, DTV Odia.
କେମିତି କଟିବ 2020 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ।